ରାଜ୍ୟରେ ଝାଡ଼ାବାନ୍ତିର ପ୍ରକୋପ ଦେଖାଦେଇଥିବା ବେଳେ ଅନୁଗୁଳ ସହରରେ ଥିବା ଠେଲା, ଜଳଖିଆ ଦୋକାନ ଓ ହୋଟେଲଗୁଡ଼ିକରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଦହିବରା, ଚାଟ୍, ଗୁପଚୁପ୍ ବିକାଳିମାନେ ଖାଦ୍ୟ ନିରାପତ୍ତା ନିୟମକୁ ବେଖାତିର କରୁଛନ୍ତି। ଅତୀତରେ ଅନୁଗୁଳର ନଗରପାଳ ଚାଟ୍ ଓ ଗୁପଚୁପ୍ ବିକାଳିଙ୍କ ପାଇଁ କିଭଳି ପରିବେଶରେ ଖାଦ୍ୟ ବିକିବେ ତାହାର ମାର୍ଗଦର୍ଶିକା ଜାରି କରିଥିଲେ, କିନ୍ତୁ କୌଣସି ଦୋକାନୀ ଏହାକୁ ମାନୁନଥିବା ଜଣାପଡ଼ିଛି। ନିମ୍ନମାନର ରଙ୍ଗ, ବାସି ଖାଦ୍ୟ, ପୋଡ଼ା ତେଲ ଆଦି ବ୍ୟବହାର କରିବା ଦ୍ୱାରା ଅନେକେ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯଦିବା ପରିସ୍ଥିତି ନିୟନ୍ତ୍ରଣରେ ଅଛି, ତଥାପି ଖାଦ୍ୟ ନିରାପତ୍ତା ବିଭାଗ କିଛି ଫାଇନ୍ କାଟି ବସିଗଲେ ଚଳିବ ନାହିଁ। ଖିଲାପି କରୁଥିବା ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।